ନମସ୍କାର, ଜୟ ଜଗନ୍ନାଥ, ଜୟ ହୋ ବିଜୟ ପଥରେ ମୁଁ ଏନର୍ଜି। ଆଜି ଆମେ କଥା ହେବା ଏକ ବଡ଼ ଚର୍ଚ୍ଚା ଉପରେ, ଯାହା ସମଗ୍ର ଦେଶର ଶିକ୍ଷକ ସମାଜକୁ ପ୍ରଭାବିତ କରିବାକୁ ଯାଉଛି। କଳ୍ପନା କରନ୍ତୁ, ଆପଣ ଜଣେ ଶିକ୍ଷକ, ବର୍ଷ ବର୍ଷ ଧରି ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି। କିନ୍ତୁ ହଠାତ୍ ଆପଣଙ୍କୁ କୁହାଯାଉଛି ଯେ ଆପଣଙ୍କୁ ଏକ ପରୀକ୍ଷା ଦେବାକୁ ପଡ଼ିବ, ନହେଲେ ଚାକିରି ହରାଇବେ। ଏହା କେବଳ କଳ୍ପନା ନୁହେଁ ଦର୍ଶକ ବନ୍ଧୁ, ବରଂ ସୁପ୍ରିମକୋର୍ଟଙ୍କ ଏହା ଏକ ଐତିହାସିକ ରାୟ ବୋଲି କୁହାଯାଉଛି। ଗୁରୁ ଦିବସ ପୂର୍ବରୁ, ଅର୍ଥାତ୍ ସେପ୍ଟେମ୍ବର 1, 2025ରେ ସର୍ବୋଚ୍ଚ ନ୍ୟାୟାଳୟ ଏହି ରାୟ ଶୁଣାଇଛନ୍ତି, ଯାହା ସମସ୍ତ ଶିକ୍ଷକଙ୍କ ପାଇଁ ଟିଚର ଏଲିଜିବିଲିଟି ଟେଷ୍ଟ ବା ଟିଇଟି ବାଧ୍ୟତାମୂଳକ ହୋଇଛି। ଏପରିକି 2010 ପୂର୍ବରୁ ନିଯୁକ୍ତି ହୋଇଥିବା ଶିକ୍ଷକମାନଙ୍କ ପାଇଁ ମଧ୍ୟ ଏହା ବାଧ୍ୟତା କୁହାଯାଇଛି। ଏହି ରାୟ ମହାରାଷ୍ଟ୍ରର ଏକ ମାମଲା ଅଞ୍ଜୁମାନ ଇସତ ଇ ତାଲିମ ଟ୍ରଷ୍ଟ ଏବଂ ଦ ଷ୍ଟେଟ୍ ଅଫ୍ ମହାରାଷ୍ଟ୍ରରୁ ଆରମ୍ଭ ହୋଇଛି, ଯେଉଁଠାରେ ମାଇନରିଟି ସ୍କୁଲଗୁଡ଼ିକର ଶିକ୍ଷକମାନେ ଟିଇଟିର ବାଧ୍ୟତାକୁ ଚ୍ୟାଲେଞ୍ଜ କରିଥିଲେ। ତେବେ କୋର୍ଟ ଟିଇଟିକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଶିକ୍ଷକତାର ମାନଦଣ୍ଡ ବଜାୟ ରଖିବା ପାଇଁ ଟିଇଟି ଏକ ଆବଶ୍ୟକ ବିଷୟ ବୋଲି ରାୟ ପ୍ରକାଶ କରିଛନ୍ତି। ଆସନ୍ତୁ, ଏ ବିଷୟକୁ ଆହୁରି ଗଭୀର ଭାବେ ବୁଝିବା। ତେବେ ପ୍ରଥମ ପ୍ରଶ୍ନ ଯାହା ଆପଣଙ୍କ ମନରେ ଆସିପାରେ, ଏହି ରାୟର ମୂଳ କଥା କ'ଣ? ଉତ୍ତର ହେଉଛି, ସମସ୍ତ ଶିକ୍ଷକ ସରକାରୀ, ଏଡେଡ୍ କିମ୍ବା ପ୍ରାଇଭେଟ ଚାକିରିରେ ରହିବା କିମ୍ବା ପ୍ରମୋସନ ପାଇବା ପାଇଁ ଟିଇଟି ପାସ୍ କରିବାକୁ ପଡ଼ିବ। 2010 ପୂର୍ବରୁ ନିଯୁକ୍ତ ହୋଇଥିବା ଶିକ୍ଷକମାନେ ବି ଏହାର ଅନ୍ତର୍ଭୁକ୍ତ ହେବେ। କୋର୍ଟ କହିଛନ୍ତି ଯେ National Council for Teacher Education, ଏନ୍ସିଟିଇର guidelines ଅନୁସାରେ ଟିଇଟି ହେଉଛି ଏକ ମିନିମମ୍ କ୍ୱାଲିଫିକେସନ୍, ଯାହା ରାଇଟ୍ ଟୁ ଏଡୁକେସନ୍ ଆକ୍ଟ 2009ର ସେକ୍ସନ 23 ଅନୁଯାୟୀ ବାଧ୍ୟତାମୂଳକ। ଏହା କେବଳ ନୂଆ ନିଯୁକ୍ତି ପାଇଁ ନୁହେଁ, ବରଂ ଚାକିରିରେ ରହିବା ପାଇଁ ମଧ୍ୟ ଆବଶ୍ୟକ। ତେବେ ଓଡ଼ିଶାରେ ଏହାକୁ ଓଟିଇଟି ବା ଓଡ଼ିଶା ଟିଚର ଏଲିଜିବିଲିଟି ଟେଷ୍ଟ କୁହାଯାଏ, ଆଉ ଅନ୍ୟ ରାଜ୍ୟରେ ଏସ୍ଟିଇଟି କିମ୍ବା ସିଟିଇଟି ବୋଲି କୁହାଯାଉଛି। ଏବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ, ଏହି ରାୟର ଲାଭ କ'ଣ? ପ୍ରଥମେ, ଏହା ଶିକ୍ଷାର ମାନକୁ ଉନ୍ନତ କରିବ। କୋର୍ଟ କହିଛନ୍ତି ଯେ ପିଲାମାନଙ୍କର ମୌଳିକ ଅଧିକାର ହେଉଛି କ୍ୱାଲିଫାଏଡ୍ ଟିଚରମାନଙ୍କଠାରୁ ଶିକ୍ଷା ପାଇବା, ଯାହା ଆର୍ଟିକଲ 21 ଏର ଅନ୍ତର୍ଗତ। ବର୍ତ୍ତମାନ ସମୟରେ ଅନେକ ଶିକ୍ଷକ ବର୍ଷ ବର୍ଷ ଧରି ପରୀକ୍ଷା ନ ଦେଇ ପଢ଼ାଉଛନ୍ତି ଏବଂ ସେମାନଙ୍କ ବିରୋଧରେ ଅଭିଯୋଗ ଆସୁଛି ଯେ ସେମାନେ ଆଧୁନିକ ଶିକ୍ଷଣ ପଦ୍ଧତିରେ ଅପଡେଟ୍ ନୁହନ୍ତି। ଉଦାହରଣକୁ ଯଦି ଆମେ ନଜର ପକାଇବା, ଏନ୍ସିଟିଇର ଗାଇଡ଼ଲାଇନ୍ସ କହୁଛି ଯେ ଟିଇଟି ଟିଚର୍ସମାନଙ୍କର ନ୍ୟାସନାଲ ଷ୍ଟାଣ୍ଡାର୍ଡ ନିର୍ଦ୍ଧାରଣ କରୁଛି, ଯାହା ଶିକ୍ଷା ପ୍ରତିଷ୍ଠାନ ଗୁଡ଼ିକ ଉନ୍ନତ କରିବ। ଲୋକଙ୍କ ସ୍ୱାର୍ଥରେ ଦେଖିଲେ ଏହା ପିଲାମାନଙ୍କୁ ଭଲ ଶିକ୍ଷା ଦେବ, ଯାହା ଦେଶର ଭବିଷ୍ୟତକୁ ମଜବୁତ କରିବ। ଏହା ଟିଚର୍ସମାନଙ୍କୁ ମଧ୍ୟ ଅପଡେଟ୍ ରହିବାକୁ ପ୍ରେରଣା ଦେବ, ଯେମିତିକି ଡିଜିଟାଲ ଏଜୁକେସନ୍ କିମ୍ବା ନୂଆ କରିକୁଲମ୍ ବିଷୟରେ। କିନ୍ତୁ ସବୁ କଥା ଏତେ ସରଳ ନୁହେଁ ଦର୍ଶକ ବନ୍ଧୁ। ଆଉ ଏକ ପ୍ରଶ୍ନ ଉପରେ ନଜର ପକାଇବା, ଏହି ରାୟର ଚ୍ୟାଲେଞ୍ଜ କ'ଣ ହୋଇପାରେ? ପୁରୁଣା ଶିକ୍ଷକମାନେ ଯେଉଁମାନେ ଅଛନ୍ତି, 20 ବର୍ଷରୁ ଅଧିକ ଅଭିଜ୍ଞତା ଯାହାର ରହିଛି, ସେମାନଙ୍କୁ ହଠାତ୍ ପରୀକ୍ଷା ଦେବାକୁ ପଡ଼ିବ, ଯାହା ସେମାନଙ୍କ ପାଇଁ ମାନସିକ ଏବଂ ଶାରୀରିକ ଚ୍ୟାଲେଞ୍ଜ ହୋଇପାରେ। ତେବେ କୋର୍ଟ କହିଛନ୍ତି ଯେ 2 ବର୍ଷ ଭିତରେ ପାସ୍ କରିବାକୁ ପଡ଼ିବ, ନହେଲେ କମ୍ପଲସରି ରିଟାୟାରମେଣ୍ଟ ହେବେ, ଟର୍ମିନାଲ ବେନିଫିଟ୍ ସହିତ ସେମାନଙ୍କୁ ରିଟାୟାରମେଣ୍ଟ ଦିଆଯିବ, ଆଉ ଯାହାକି ହଜାର ହଜାର ଶିକ୍ଷକଙ୍କ ଚାକିରି ବିପଦରେ ପକାଉଛି, ବିଶେଷ କରି ଗ୍ରାମାଞ୍ଚଳରେ ଯେଉଁଠାରେ ଶିକ୍ଷକଙ୍କ ଅଭାବ ରହିଛି। ଆର୍ଥିକ ଦୃଷ୍ଟିରୁ ଯଦି ଆମେ ଦେଖିବା, ପରୀକ୍ଷା ପ୍ରସ୍ତୁତି ପାଇଁ କୋଚିଂ କିମ୍ବା ଷ୍ଟଡି ମେଟେରିଆଲ ଖର୍ଚ୍ଚ ହୋଇପାରେ, ଯାହା କମ୍ ଦରମା ପାଉଥିବା ଶିକ୍ଷକମାନଙ୍କ ପାଇଁ ବୋଝ ହୋଇପାରେ ବୋଲି କୁହାଯାଉଛି। ଏଥିପାଇଁ ରାଜ୍ୟରେ ବର୍ତ୍ତମାନ ଅନେକ ଶିକ୍ଷକ ସଂଗଠନ ଏହାକୁ ବିରୋଧ କରିବା ମଧ୍ୟ ଆରମ୍ଭ କରିସାରିଛନ୍ତି। ଏବେ ରାଜନୈତିକ ପ୍ରଭାବ ବିଷୟରେ କଥା ହେବା। ପ୍ରଶ୍ନ, ଏହା ରାଜନୀତିକୁ କିପରି ପ୍ରଭାବିତ କରିବ? ବିଭିନ୍ନ ରାଜ୍ୟର ସରକାରଗୁଡ଼ିକୁ ଏବେ ଟ୍ରେନିଂ ପ୍ରୋଗ୍ରାମ ଏବଂ ପରୀକ୍ଷା ଆୟୋଜନ ପାଇଁ ଅଧିକ ବଜେଟ୍ ବ୍ୟୟ କରିବାକୁ ପଡ଼ିବ।
ଯାହା ରାଜ୍ୟ ସରକାରଙ୍କ ଉପରେ ଚାପ ପକାଇପାରେ। ଯେମିତି ମହାରାଷ୍ଟ୍ରରେ ଏହି ମାମଲା ରାଜନୈତିକ ବିବାଦ ସୃଷ୍ଟି କରିଛି, ଯେଉଁଠାରେ ମାଇନରିଟି ଗ୍ରୁପ୍ସ ଏହାକୁ ଆର୍ଟିକଲ 30ର ଉଲ୍ଲଂଘନ ବୋଲି କହିଛନ୍ତି। ତେବେ ଓଡ଼ିଶା ଭଳି ରାଜ୍ୟରେ, ଯେଉଁଠାରେ ଶିକ୍ଷକ ନିଯୁକ୍ତି ରାଜନୈତିକ ଇସ୍ୟୁ, ଏହା ବିରୋଧୀ ଦଳଗୁଡ଼ିକୁ ସରକାରକୁ ଟାର୍ଗେଟ କରିବାର ଅବସର ଦେବ। କିନ୍ତୁ ଏହା ମଧ୍ୟ ସରକାରକୁ ଶିକ୍ଷା ସୁଧାରରେ ଅଗ୍ରଗତି ଦେଖାଇବାର ସୁଯୋଗ ଦେବ। ଆଉ ଏକ ପ୍ରଶ୍ନ, କେଉଁମାନେ ପରୀକ୍ଷାରୁ ଛାଡ଼ ପାଇବେ? କୋର୍ଟ କହିଛନ୍ତି ଯେ ଅବସର ପାଇଁ 5 ବର୍ଷରୁ କମ୍ ସମୟ ଥିବା ଶିକ୍ଷକମାନେ ଟିଇଟି ନ ଦେଇ ଚାକିରିରେ ରହିପାରିବେ, କିନ୍ତୁ ପ୍ରମୋସନ ପାଇଁ ପାସ୍ କରିବାକୁ ପଡ଼ିବ। ଏଥିରେ ଟିକେ ବାଲାନ୍ସ ରହିଛି, ଯାହା ବୟସ୍କ ଶିକ୍ଷକମାନଙ୍କୁ ସୁରକ୍ଷା ଦେଉଛି। ମଧ୍ୟ ପ୍ରି 2001ରେ ନିଯୁକ୍ତି କିଛି ବିଭାଗର ଶିକ୍ଷକ ଏଥିରୁ ବାଦ ପଡ଼ିଛନ୍ତି, କିନ୍ତୁ ଏହା ଅନେକଙ୍କୁ ପ୍ରଭାବିତ କରିବ ଏବଂ ସରକାରଗୁଡ଼ିକୁ ଏହାକୁ ଇମ୍ପ୍ଲିମେଣ୍ଟ କରିବାରେ ସତର୍କ ରହିବାକୁ ପଡ଼ିବ। ଏବେ ଆସନ୍ତୁ ଓଡ଼ିଶା ସରକାର ଏବଂ ଶିକ୍ଷକ ସଂଘମାନଙ୍କ ଆଭିମୁଖ୍ୟ ବିଷୟରେ ଟିକେ ବିସ୍ତୃତ ଆଲୋଚନା କରିବା। ଶିକ୍ଷାକୁ ନେଇ ସୁପ୍ରିମକୋର୍ଟଙ୍କ ଏହି ରାୟ, କ'ଣ କରିବେ ଓଡ଼ିଶା ସରକାର? କ'ଣ ହେବ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ? ରାୟକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ କହିଛନ୍ତି ଯେ ସରକାର ଏହି ରାୟକୁ ବିସ୍ତୃତ ଭାବେ ଆଲୋଚନା କରିବେ, ଏନେଇ ନିର୍ଦ୍ଦେଶାବଳୀ ପ୍ରସ୍ତୁତ କରିବେ ଏବଂ ଶିକ୍ଷକମାନଙ୍କ କଲ୍ୟାଣ ଓ ହିତକୁ ପ୍ରାଥମିକତା ଦେଇ ନିଷ୍ପତ୍ତି ନେବେ। ସରକାର ସୁପ୍ରିମକୋର୍ଟଙ୍କ ରାୟକୁ ସମ୍ମାନ କରୁଛନ୍ତି, କିନ୍ତୁ ଶିକ୍ଷକଙ୍କ ସ୍ୱାର୍ଥକୁ ସୁରକ୍ଷିତ ରଖିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଏହାଦ୍ୱାରା ସରକାର ଏକ ବାଲାନ୍ସଡ ଆପ୍ରୋଚ୍ ନେବାକୁ ଚେଷ୍ଟା କରୁଛନ୍ତି। ଦର୍ଶକ ବନ୍ଧୁ, ଏଭଳି ରାୟ ପ୍ରକାଶ ପାଇବା ପରେ ଓଡ଼ିଶାର ଶିକ୍ଷକ ସଂଘମାନଙ୍କ ଆଭିମୁଖ୍ୟ କ'ଣ ରହିଛି, ଏହା ମଧ୍ୟ ଆମେ ଜାଣିବା ଜରୁରୀ। ତେବେ ଜଣାଇବାକୁ ଚାହିଁବୁ, ବିଭିନ୍ନ ଶିକ୍ଷକ ସଂଗଠନଗୁଡ଼ିକ ଏହି ରାୟରେ ଗଭୀର ଚିନ୍ତା ପ୍ରକାଶ କରିଛନ୍ତି ଏବଂ ସୁପ୍ରିମକୋର୍ଟକୁ ଏହି ରାୟକୁ ନେଇ ପୁନର୍ବିଚାର କରିବାକୁ ଅନୁରୋଧ କରିଛନ୍ତି। ସେମାନେ କହିଛନ୍ତି ଯେ ଏହି ନିୟମ କେବଳ ନୂଆ ନିଯୁକ୍ତ ଶିକ୍ଷକମାନଙ୍କ ପାଇଁ ଲାଗୁ ହେବା ଉଚିତ, କାରଣ ବର୍ତ୍ତମାନର ଇନ୍ ସର୍ଭିସ୍ ଶିକ୍ଷକମାନେ ବର୍ଷ ବର୍ଷ ଧରି ଅଭିଜ୍ଞତା ରଖିଛନ୍ତି ଏବଂ ଏହା ସେମାନଙ୍କ ଚାକିରିକୁ ବିପଦରେ ପକାଇବ। ଅନେକ ଶିକ୍ଷକ ଯେଉଁମାନେ ଓଟିଇଟି ପାସ୍ କରିନାହାନ୍ତି, ସେମାନେ ଚାକିରି ହରାଇବାର ଭୟରେ ଅଛନ୍ତି ଏବଂ ସଂଘଗୁଡ଼ିକ ଏହାକୁ ଏକ ଅନ୍ୟାୟ ବୋଲି ଦର୍ଶାଉଛନ୍ତି। ଏହା ଶିକ୍ଷକ ସମାଜରେ ଅସନ୍ତୋଷ ସୃଷ୍ଟି କରିଛି ଏବଂ ସଂଘଗୁଡ଼ିକ ସରକାରଙ୍କୁ ମଧ୍ୟ ହସ୍ତକ୍ଷେପ କରିବାକୁ ଅନୁରୋଧ କରିଛନ୍ତି। ଏ ରାୟର ଏକ ବଡ଼ ପଦକ୍ଷେପ ହେଉଛି ଭାରତର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବାକୁ। ଏଥିରେ ଲାଭ ଏବଂ ଚ୍ୟାଲେଞ୍ଜ ଉଭୟ ରହିଛି, କିନ୍ତୁ ଶେଷରେ ଏହା ପିଲାମାନଙ୍କ ସ୍ୱାର୍ଥରେ ରହିଛି। ଦର୍ଶକ ବନ୍ଧୁ, ଯଦି ଆପଣ ଜଣେ ଶିକ୍ଷକ କିମ୍ବା ଅଭିଭାବକ, ତେବେ ଏହା ଆପଣଙ୍କୁ କିଭଳି ପ୍ରଭାବିତ କରୁଛି, କମେଣ୍ଟରେ ଜଣାଇବେ ନିଶ୍ଚୟ। ରହୁଛି, ଜୟ ଜଗନ୍ନାଥ, ଜୟ ହୋ।